ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କି ପାପ କରିଛନ୍ତି? ଏବେ ହଠାତ୍ ତାଙ୍କର କ'ଣ ପାପଧାରା ଏତେ ବଢ଼ିଯାଇଛି, ଯାହାକୁ ନେଇ ସେ ଭବିଷ୍ୟତରେ କିଛି ବିପଦ ଆଶା କରୁଛନ୍ତି, ଯେଉଁଥିପାଇଁ ସେ ଏବେ ଧାର୍ମୀୟ ମନୋଭାବ ପୋଷଣ କରୁଥିବା ଦେଖାଯାଉଛି? ଅତୀତରେ କରିଥିବା କିଛି କର୍ମର ପାପକୁ ଛଡ଼ାଇବା ପାଇଁ ନା ଆଗାମୀ ନିର୍ବାଚନରେ ନିଜ ଝିଅକୁ ରାଜନୀତିରେ ଆଣିବା ପାଇଁ ସେ ଭଗବାନଙ୍କ ଶରଣ ନେଉଛନ୍ତି? ଅଳ୍ପ କିଛି ଦିନ ତଳେ ଦେଖାଯାଇଥିଲା ଯେ ମନ୍ତ୍ରୀ ସରବାହାଲ ବିଷ୍ଣୁ ମନ୍ଦିର ପ୍ରତିଷ୍ଠା ଶୋଭାଯାତ୍ରାରେ ମୃଦଙ୍ଗ ବଜାଇ ଯାଉଥିଲେ। ଏବେ ମହାରାଷ୍ଟ୍ର ଅହମ୍ମଦନଗର ଜିଲ୍ଲାରେ ଶନି ସିଂନାପୁରରେ ପରିବାର ସହ ପୂଜାର୍ଚ୍ଚନା କରିବା ସହ ସେଠାରେ ଯାଇ କୋଟିଏ ଟଙ୍କାର ସୁନା କଳସ ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ପୂଜା ଅର୍ଚ୍ଚନାର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।